ବରଗଡ଼ ଜିଲ୍ଲା ଅତାବିରା ବିଦ୍ୟୁତ ବିଭାଗର ଅବହେଳା ତଥା ଅପାରଗତାକୁ ନେଇ ଅତାବିରା ସେକ୍ସନ ଜେଇ ସଞ୍ଜୀବ ନାୟକ ଓ ଏସ୍ଡିଓ ବିଜୟ ବେହେରାଙ୍କୁ ଲୋକେ ଘେରିଥିଲେ। ବାରମ୍ବାର ବିଦ୍ୟୁତ ଜନିତ ସମସ୍ୟା, ଅଘୋଷିତ ବିଦ୍ୟୁତ କାଟ, ମନମାନି ମିଟର ରିଡିଂ, ମନମାନି ବିଦ୍ୟୁତ ବିଲ୍ ଆଦାୟ ଭଳି ଅନେକ ସମସ୍ୟା ଦୀର୍ଘ ବର୍ଷରୁ ରହି ବାରମ୍ବାର ଅଭିଯୋଗ ହୋଇଥିଲେ ହିଁ ଆଜି ଯାଏଁ କୌଣସି ସମସ୍ୟାର ସମାଧାନର ବାଟ ନ ଖୋଲି ଚଢ଼ା ଦରରେ ମନମାନି ଭାବରେ ବିଲ୍ ଆଦାୟ କରିବାରେ ବିଭାଗ ମସଗୁଲ ରହୁଥିବା ବେଳେ ବିଭାଗୀୟ ଜେଇ ଏସ୍ଡିଓଙ୍କୁ କହିଲେ ଆମ ହାତରେ କିଛି ନାହିଁ କହି କେତେବେଳେ ହାତ ଟେକି ଦେଇଛନ୍ତି ତ ଆଉ କେତେବେଳେ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଜଣାଇବାକୁ କହି ଆପେ ବଞ୍ଚିଲେ ବାପାର ନାଁ ଭଳି ନିଜ ମୁଣ୍ଡ ଅଠା ହଟାଇ ଉପରିସ୍ଥ ଅଧିକାରୀଙ୍କ ନାଁ ଧରି ବର୍ତ୍ତି ଯିବା ପାଇଁ ଚେଷ୍ଟା କରୁଛନ୍ତି।
ଉନ୍ନିକୃଷ୍ଣନ ନାୟକ, ସଭାପତି, ଓକିଲ ସଂଘ ଅତାବିରା।
ଏ କ'ଣ ହେଇଛି? ଇଲେକ୍ଟ୍ରିକ୍ ଅଫିସକୁ ଆସିକିନା ଘେରାଉ କଲା ଭଳିଆ କରୁଛନ୍ତି, କ'ଣ ପ୍ରୋବ୍ଲେମ୍ କ'ଣ ରହିଛି?
ଏଇଟା ଗୋଟେ ନୀତିଦିନିଆ ପ୍ରଥା। ଇଲେକ୍ଟ୍ରିକ୍ ଅଫିସ୍ ବାଲାଙ୍କର ନେଗ୍ଲିଜେନ୍ସ ପାଇଁ ଅତାବିରା ଅଞ୍ଚଳଟା ସବୁବେଳେ ଅନ୍ଧାରେ ରହୁଛନ୍। ଆଉ ଏବେ ତ ଦୀର୍ଘ 18-19 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଦିନ ଲାଇନ୍ ନାଇଁ ଥାଇ। ଆଉ ପାଖାପାଖି 3-4 ବରଷ ହେଲାନ, ଦୁଇ ଚାରି ଥର ଆମେ ଆଜ୍ଞାମାନଙ୍କର ସାଙ୍ଗେ ଅତାବିରା, ବୁର୍ଲା, ବରଗଡ଼ ସବୁ ଜାଗାରେ ମିଟିଂ କରିକିରି ସମାଧାନର ରାସ୍ତା ବାହାର କରବାର୍ ଲାଗି ଅନୁରୋଧ କରୁଛୁଁ। କିନ୍ତୁ ଦୁଃଖର ବିଷୟ ଯେ ସେଥିର୍ଲାଗି କେନ୍ସି କିସମର ଇନିସିଏଟିଭ୍ କେନ୍ସି ଆଙ୍ଗଲରେ ବି ନାଇଁ ନିଆହେବାର୍। ତ ଲୋକ ଆକ୍ଚୁଆଲି ଅତିଷ୍ଠ ହେଇକରି, ମାନେ ବିରକ୍ତ ହେଇକରି ବିଲକୁଲ ତାତିକରି ଅଛନ୍। କେତେବେଳେ ବି କେନ୍ସି ଅଘଟଣ ଘଟିପାରେ।
ଆଗକୁ
ପଦକ୍ଷେପ ଆଗକୁ ଆମେ ଚିନ୍ତା କରୁଛୁଁ, ଟାଟା ପାୱାର ସିଓଙ୍କୁ ଯାଇକରି ଦେଖା କରିକିରି ଏ ତଳର ନେଗ୍ଲିଜେନ୍ସଟା ଆମେ କହେମୁ। ବୋଧ ହୁଏ ଉପର ଲେବୁଲରେ ସେମାନେ ଅନ୍ଧାରେ ଥିବେ ଯେ ଅତାବିରା ପ୍ରତି ହେଉଥିବା ଅବହେଳା ନାଇଁ ଜାଣିପାରୁଥିବେ।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଅଘୋଷିତ ବିଦ୍ୟୁତ କାଟ କରି 33 କହି ଲୋକଙ୍କୁ ଭୁଆଁ ବୁଲାଇବା, ମନମାନି ବିଦ୍ୟୁତ ବିଲ୍ ଅସଲି କହିବା ସହ ନାଲି ଆଖି ଦେଖାଇବା ମଧ୍ୟ ଅଞ୍ଚଳରେ ନଜର ରହିଛି। ତେବେ ଏପରି କାର୍ଯ୍ୟ ପାଇଁ ଆଗଭର ହେଉଥିବା ବିଭାଗୀୟ ଅଧିକାରୀ ଉପଭୋକ୍ତାମାନଙ୍କ ସମସ୍ୟାର ସମାଧାନ ନକରି ମୁହଁ ମୋଡ଼ୁଥିବା ଦେଖାଦେଇଛି। ଉକ୍ତ ଥିଲା ଅସାଧୁ ବିଭାଗୀୟ ଅଧିକାରୀମାନଙ୍କ ସହିତ ହାତ ମିଳାଇ କିଛିଟା ସ୍ୱାର୍ଥ ଲାଳସା ତଥା ଠିକାଦାର ପେସା ନୀତିରେ କାର୍ଯ୍ୟ କରି ଲୋକଙ୍କୁ ଭୁଆଁ ବୁଲାଇବା, ଉପଭୋକ୍ତାମାନଙ୍କ ପାଇଁ ଆସୁଥିବା ସରକାରୀ ଯୋଜନାରୁ ବଞ୍ଚିତ ରଖିବା ସହ ବିଭାଗୀୟ ଅଧିକାରୀମାନଙ୍କ ଅନିୟମିତତାରେ ଚାରିଆଡ଼େ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏପରି ଅସାଧୁ ଅଧିକାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଘର ଘର ବିଜୁଳି ଓଡ଼ିଶା ଗଲାଣି ବଦଳି ଲୋକଙ୍କ ପାଇଁ ତୁଚ୍ଛା ଭଳି ଜଣାପଡ଼ୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୁଁ ଅରବିନ୍ଦ ପାତ୍ର, ମାର୍ଚେଣ୍ଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା, ଲାଇନ୍ ପାଇଁ
ଆଲୋଚନା ତ ଅନେକ ଥର ହେଇସାରିଛି, ଅନେକ ଥର ଆମକୁ ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ଏଇଟା ବିଗତ 3 ବର୍ଷ ହେଲାନ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆମେ ବି ତାଙ୍କର ପ୍ରତିଶ୍ରୁତି ଅନୁସାରେ ଅପେକ୍ଷା କରିଛୁ କେବେ ସମାଧାନ ହେବା ବୋଲିକରି। ଆଉ ଆଜି ଯେନ୍ ପ୍ରକାର ଆଲୋଚନା ହେଇଛେ, ସେମାନେ ନିଶ୍ଚିତ ଅଛନ୍ ଯେ ଆମେ ଖୁବ୍ ଶୀଘ୍ର ଏଥିରେ ସମାଧାନ କରମୁ ବୋଲିକରି। କିନ୍ତୁ ଦେଖାଯାଉ ସେମାନେ କେତେ ଦିନ କେତେ ତକ ସେମାନେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରୁଛନ୍।
ଉପଭୋକ୍ତା ସଂଘ ଦାବି କ'ଣ ରଖିଛି?
ଦାବି କରୁଛନ୍, ଆମେ ଯଦି ଇ ପରିସ୍ଥିତି ବିଗତ ଦିନରେ ଯେନ୍ ପ୍ରକାର ମାନେ ବିଦ୍ୟୁତ କାଟ ହେଇଛେ, ମାନେ ବିନା ଘଡ଼ଘଡ଼ି ବିନା ବର୍ଷାରେ ବି ଘଣ୍ଟା ଘଣ୍ଟା ଧରିକରି ମାନେ ଲାଇନ୍ ବିଭ୍ରାଟ ରହିଛେ, ଯେନ୍ଥିର୍ ଲାଗି କି ଜନଜୀବନ ତ ଯାହା ଅସୁବିଧା ଭୋଗ କରୁଛନ୍, ତାପରେ ଛାତ୍ରଛାତ୍ରୀ ପାଠ ପଢ଼ାପଢ଼ି, ଇହାଚିନି କରୋନା ପିରିୟଡ଼ରେ ଅନଲାଇନ୍ କ୍ଲାସ୍, ଏସବୁରେ ଯେନ୍ ବାଧା ସୃଷ୍ଟି ହେଇଛେ, ଆମେ ସବୁ ବିଷୟ ଆଲୋଚନା କରିଛୁଁ। ଆଉ ଯଦି ଏଇଟା ମାନେ ତାଙ୍କର ପ୍ରତିଶ୍ରୁତି ଅନୁସାରେ ଏଇଥର ଯଦି ସେମାନେ ପୂରଣ ନାଇଁ କରିବେ ବେଲେ ବୋଧହୁଏ ଆମେ ଇଏ ଆନ୍ଦୋଳନ ଟିକେ ବହୁତ ତୀବ୍ର ରୂପ ନେବା ଭଳିଆ ଲାଗୁଛେ।
ବର୍ଷ ବର୍ଷ ଧରି ଖୁଣ୍ଟ ପୋତା ଯାଇଛି, କେବଳ ଟଣାଯାଇଛି, ମିଟର ବୋର୍ଡ ବି ପିଟାଯାଇଛି, ହେଲେ ଏବେ ବି ଲୋକେ ଅନ୍ଧାରରେ ଦିନ କାଟୁଛନ୍ତି। ଅନେକ ସ୍ଥାନରେ ଲୋକଙ୍କ ନିଜସ୍ୱ ଜମିରେ ଜୋର ଜବରଦସ୍ତ ଗଛ କାଟି ଖୁଣ୍ଟ ପୋତି ଟ୍ରାନ୍ସଫର୍ମର ବସାଇ ହଇରାଣ କରିବା ସହ ଉପଭୋକ୍ତାମାନଙ୍କ ପାଇଁ ବିଭାଗ ବୈରୀ ସାଜିଛି। ତେବେ କାହା ପାଇଁ ଏସବୁ ଯୋଜନା? ଲୋକଙ୍କ ପାଇଁ ନା ଲୋକଙ୍କୁ ହଇରାଣ କରି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବିଦ୍ୟୁତର ନବୀକରଣ ତଥା ଉନ୍ନତିକରଣ କରି ଲୋକଙ୍କୁ ଟିକିଏ ବିଜୁଳି ଆଲୋକ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କେହି ଯେମିତି ଅନ୍ଧାରରେ ନ ରହିବେ ବୋଲି ଦୀନଦୟାଲ ସୌଭାଗ୍ୟ ତଥା ଆଇପିଡିଏସ୍ ଭଳି ଯୋଜନାରେ ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କାର୍ଯ୍ୟ ମଧ୍ୟ ହୋଇଛି।
ହେଲେ ଅତି ନିମ୍ନମାନର ମେଟେରିଆଲ୍ସ ତଥା କାର୍ଯ୍ୟ ଯୋଗୁଁ କେଉଁଠି ଖୁଣ୍ଟ ଗୁଡ଼ିକ କେନାଲରେ ଶୋଷ ମେଣ୍ଟାଉଛି ତ ଆଉ କେଉଁଠି ଖୁଣ୍ଟର ଟଣକା ଗଛ ତଥା ପିଲର ଦେହରେ ବାନ୍ଧି ଛାଡ଼ି ଦେଇଥିବା ଯୋଗୁଁ ତାହା ଏବେ ଲୋକଙ୍କ ପାଇଁ ବିପଦ ମୁହାଁ ସାଜିଛି। ତେବେ ଏଠି କିଏ କାହାକୁ ସୁରକ୍ଷା ଦେବ ବୋଲି ଲୋକେ କହୁଛନ୍ତି। ୱେସ୍କୋ ଠକି ଦେଇ ଏବେ ପୁଣି ଟାଟା ପାୱାର ଆସି ଯଥା ପୂର୍ବମ ତଥା ପରମ ଅବସ୍ଥାରେ ଦିନ ଗଡ଼ାଇ ଚାଲିଛି। ହେଲେ ବିଭାଗର ଏଭଳି ଅବସ୍ଥା ତଥା ଅନିୟମିତତାକୁ ଆଉ ଛଡ଼ାଯିବ ନାହିଁ ବୋଲି ଆଜି ଲାଦେର ପାଲି ଏସ୍ ଡି ଓ ଅଫିସ ଘେରାଉ କରି ଆଗାମୀ ଦିନରେ ବିଦ୍ୟୁତ ଜନିତ ସମସ୍ୟାକୁ ନେଇ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ସହ ଅପ୍ରୀତିକର ପରିସ୍ଥିତି ପାଇଁ ବିଭାଗକୁ ଦାୟୀ କରିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ବିଭାଗୀୟ ଅଧିକାରୀମାନଙ୍କ କ'ଣ ପଦକ୍ଷେପ ରହୁଛି।
ଦେବେ।
ମୋଟା ହେଉଛି ନା ବିଜୟ ବେହେରା, ପ୍ରେଜେଣ୍ଟଲି କଟକରେ ଇଲେକ୍ଟ୍ରିକାଲ ଏସ୍ ଡି ହିସାବରେ କାମ କରୁଛି।
ଆଚ୍ଛା, ଆଜି ଉପଭୋକ୍ତା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇକିନା ଆପଣଙ୍କ ପାଖକୁ ଆସିଥିଲେ, କ'ଣ ଆଲୋଚନା ହେଲା, କ'ଣ ତାଙ୍କର ଦାବି ରହିଛି ଆଉ ଆପଣଙ୍କର ସେ ଦାବି ଗୁଡ଼ିକ ପୂରଣ ଦିଗରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଦାବି ତ ଥିଲା ମେନଲି 33 କେଭି ଲାଇନ୍ ଆମକୁ ଟାଉନରେ ଲାଇନ୍ ଯାଉଛି ବୋଲିକି। 33 ଲାଇନ୍ଟା ଜେନେରାଲି ଏଇ ବର୍ଷା ଦିନେ ହିଁ ବେଶୀ ପ୍ରୋବ୍ଲେମ୍ ହେଉଛି ଆମକୁ, କାହିଁକିନା ନର୍ମାଲ୍ ଲାଇନ୍ ଆସିଛି କଣ୍ଟାପଲ୍ଲୀ ଗାଁରୁ କ୍ଷେତ ସେଟା କ୍ଷେତ ଭିତରେ ଆସିଛି।
20,000 ଟଙ୍କା ବିଲ୍ ଦେବେ ବୋଲେ କେନ
ତ ଆମକୁ ଇଭିନିଂ ଆୱାରରେ ପ୍ରୋବ୍ଲେମ୍ ହେଲେ ଲାଇଟନିଂର ଇଣ୍ଟେନ୍ସିଟି ଅଧିକ ହେଲା ପରେ ସେଟା କ୍ଲିୟର ଫଲ୍ଟ ହେଇଯାଉଛି।
2 ମାସରେ 2 ମାସରେ 2 ମାସର 20 ଟଙ୍କା ଆଜ୍ଞା।
ଆଉ ସେ ଫଲ୍ଟଟା କ୍ଲିୟର ଆମେ ଆକ୍ଚୁଆଲି କ୍ଷେତ ଭିତରେ ପଶିକି ରାତିରେ ପଶି କରବାଟା ଟିକେ ଆମକୁ ବହୁତ କଷ୍ଟ ହେଉଛି।
2 ଟଙ୍କା।
ତଥାପି ଆମେ କିଛି କଷ୍ଟ କରୁଛୁ, କାହିଁକିନା ଗୋଟେ ପୋଲ୍ ପାଖକୁ ଯିବା ପାଇଁ ବର୍ଷା ଦିନେ ପାଖାପାଖି 15 ମିନିଟ୍ ଲାଗିଯାଉଛି ସେ ମାନେ ମେନ୍ ରୋଡ଼ରୁ କ୍ଷେତକୁ ଯିବା ପାଇଁ ସେଥିପାଇଁ ମାନେ ଲାଇନ୍ ଲେଟ୍ ହେଉଛି ଆଉ ଫଲ୍ଟ ଫାଇଣ୍ଡିଙ୍ଗ କରିବାଟା ଆମକୁ ବି ବହୁତ ମାନେ କଷ୍ଟ ବି ହେଉଛି।
ମାମୁଁ ଏସି ଘରେ ନା ସେନୁ କେନ୍ ନଉଛି ପୁରା। ହଁ,
ତଥାପି ଷ୍ଟିଲ୍ ଆମେ କରୁଛୁ, ଧୀରେ ଧୀରେ କରୁଛୁ କରୁଛୁ।
ହଁ, ଏକ୍ସଟ୍ରା।
33 କେଭି ଯେଉଁ କ୍ଷେତ ମଧ୍ୟରେ ଯାଇଛି, ତାକୁ ରୋଡ଼କୁ ଏକ୍ସଟେଣ୍ଡ କରିବା ପାଇଁ ଯେଉଁ ପ୍ଲାନିଂ ଥିଲା, ସେଇଟା କ'ଣ ହେଲା?
ସେଟା ତ ଇଏ ପ୍ଲାନିଂ ସେମିତି ମାନେ କାହିଁକିନା ମେନ୍ ରୋଡ଼ ତ ଆଗକୁ ସେଟା ଡବଲ୍ ଡିପିରେ ଲାଇନ୍ ଆସିଛି, ତ ମେନ୍ ରୋଡ଼ ସାଇଡ଼୍ରେ ଲାଇନ୍ ଆସିବା ପାଇଁ ଆମେ କହିଥିଲୁ ଅଶୋକା ସହିତ କାମ କଲାବେଳେ, କିନ୍ତୁ ଅଶୋକା ବାଲା ସେଥିରେ ଇଣ୍ଟରେଷ୍ଟ ନେଲେ ନାହିଁ, କାହିଁକିନା ଆମର ଯେହେତୁ ତାଙ୍କର ଲାଇନ୍ ଆମ ଲାଇନ୍ ଡିଷ୍ଟର୍ବ ହେଇଯାଉଛି 33 କେଭି, ତ ସେମାନେ 33 କାମ କଲେ ନାହିଁ ମେନ୍ ରୋଡ଼କୁ, ଖାଲି ଇଲେକ୍ଟ୍ରିକ୍ କାମ ଯାହା 11 କେଭି ଲାଇନ୍ କଲେ।
Thank you.
ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରାଜ ମିଡ଼ିଆ।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।